ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜିଠାରୁ 5 ଦିନ ପର୍ଯ୍ୟନ୍ତ 26ଟି ଜିଲ୍ଲାରେ ତୁଆକୁ ତୁଆ ଛେଚିବ ବର୍ଷା। ତେବେ ଆଜି କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ଗଜପତି ଏବଂ କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି 28 ତାରିଖରେ ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳରେ ପ୍ରବଳ ବର୍ଷା ହେବାକୁ ଥିବାବେଳେ ଗଞ୍ଜାମ, ରାୟଗଡ଼ା ଏବଂ କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଛି। ପ୍ରକାଶ ପାଇଛି ଯେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆଜିଠାରୁ ବଢ଼ିଯିବ ପ୍ରବଳ ବର୍ଷା। 5 ଦିନ ପର୍ଯ୍ୟନ୍ତ ବର୍ଷା ହେବା ନେଇ ହାଇ ଆଲର୍ଟଟି ଜାରି କରାଯାଇଅଛି। ଆଜିଠାରୁ 29 ତାରିଖ ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ସହିତ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନଟି କରାଯାଇଅଛି। ଘୂର୍ଣ୍ଣିବଳୟ ପ୍ରଭାବରେ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନାଟି ରହିଛି। ପରବର୍ତ୍ତୀ ଖବର, ପିଏମ୍ ଆବାସ ଘର ଯୋଜନାରେ ସମସ୍ତଙ୍କୁ ମିଳିବ ପକ୍କା ଘର, ଦେଖିନିଅନ୍ତୁ ନିଜର ଲିଷ୍ଟ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲକ୍ଷ୍ୟ ହେଉଛି ଗରିବ ଜନସାଧାରଣମାନଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ଚାଳ ଛପର ଘରେ ରହୁଥିବା ଗରିବ ଜନସାଧାରଣମାନଙ୍କୁ ପକ୍କା ଘରଟିଏ ତିଆରି କରିବା ପାଇଁ ଯେଉଁଭଳି କିଛି ସମସ୍ୟା ନହେବ, ସେଥିପ୍ରତି ଦୃଷ୍ଟି ଦେଇଛନ୍ତି ସରକାର। ଯଦି ଆପଣ ବି ଯୋଗ୍ୟ ପ୍ରାର୍ଥୀ ଭାବରେ ଆବେଦନ କରିଥିଲେ, ଜାରି ହୋଇଥିବା ନୂଆ ଲିଷ୍ଟରେ ଆପଣଙ୍କର ନାଁଟି ଅଛି କି ନାହିଁ ଚେକ୍ କରି ନିଅନ୍ତୁ। ଏହି ଯୋଜନାର ଲାଭ ପାଇବାକୁ ଦେବାକୁ ଏକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଛି। ଏହି ଯୋଜନାରେ ସାମିଲ ହେବାକୁ ହେଲେ ପରିବାରର ଆୟ 3 ଲକ୍ଷ ଟଙ୍କାରୁ କମ୍ ହୋଇଥିବା ଆବଶ୍ୟକତାଟି ରହିଛି। ତେବେ ପିଏମ୍ କିଷାନ ଯୋଜନା ଅର୍ଥାତ୍ ପକ୍କା ଘର ମିଳିବା ପାଇଁ ଏକ ଲିଷ୍ଟ ଜାରି କରାଯାଇଅଛି। ଆପଣଙ୍କର ନାଁଟି ଅଛି କି ନାହିଁ ଅଫିସିଆଲ ୱେବସାଇଟ୍ରେ ଚେକ୍ କରି ନିଅନ୍ତୁ। ପରବର୍ତ୍ତୀ ଖବର, ବିବାହ ପାଇଁ ସରକାର ଦେବେ 2.5 ଲକ୍ଷ ଟଙ୍କା। ତେବେ ଦେଶରେ ଆଜିର ସମୟରେ ଡିଜିଟାଲ ଯୁଗରେ ପାଦ ଥାପି ସାରିଥିଲେ ସୁଦ୍ଧା ଏବେ ବି ଉପାନ୍ତ ଅଞ୍ଚଳରେ ତଥା ଛୋଟମୋଟ ସହରଗୁଡ଼ିକରେ ଜାତିପ୍ରଥା ରହିଥିବା ଦେଖିବାକୁ ମିଳୁଛି। କେତେକ ଅଞ୍ଚଳରେ ତଥା ଗ୍ରାମରେ ଅନ୍ୟ ଜାତିରେ ବିବାହ କଲେ ବର କିମ୍ବା କନ୍ୟାମାନଙ୍କୁ ବାସନ୍ଦର ଶିକାର ହେବାକୁ ପଡ଼ିଛି। ତେବେ ଏହାକୁ ଦୃଷ୍ଟିରେ ରଖି ସରକାର ବିବାହ ପ୍ରୋତ୍ସାହନ ଯୋଜନାଟି କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନା ମୁତାବକ ଯଦି ଜଣେ ଆପଣ ଯୁବକ ବା ଯୁବତୀ ଅନ୍ୟ ଜାତି ତଥା କୌଣସି ଦଳିତ ସମାଜରେ ନିଜ ଜୀବନସାଥୀ ବାଛିବେ, ତେବେ ସେମାନଙ୍କୁ ସରକାର ପୁରସ୍କାର ସ୍ୱରୂପ 2.5 ଲକ୍ଷ ଟଙ୍କା ପ୍ରଦାନ କରୁଛନ୍ତି। ତେବେ ଏହି ନବଦମ୍ପତିମାନଙ୍କୁ ବିବାହର ଏକ ବର୍ଷ ମଧ୍ୟରେ ଏହି ଯୋଜନାର ଲାଭଟି ଉଠାଇବା ପାଇଁ ଆବେଦନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଜୁଲାଇ ମାସରେ 12 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ ସେବା। ତେବେ ଚଳିତ ମାସରେ ଦେଶର ବିଭିନ୍ନ ପ୍ରାନ୍ତରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ ସେବା। ଏହାରି ମଧ୍ୟରେ ଚାରୋଟି ରବିବାର ସମେତ ଦୁଇଟି ଶନିବାର ମଧ୍ୟ ସାମିଲ ରହିଛି। ଅନ୍ୟ 6 ଦିନ ବିଭିନ୍ନ ସ୍ଥାନରେ ପର୍ବପର୍ବାଣୀ ସହ ଗୁରୁତ୍ୱପୂର୍ଣ୍ଣ ଦିବସ ଲାଗି ବ୍ୟାଙ୍କଗୁଡ଼ିକ କାମ ହେବ ନାହିଁ। ସେହିଭଳି ଜୁଲାଇ 17ରେ ମହରମ ପଡ଼ୁଥିବାରୁ ଦେଶର ଅଧିକାଂଶ ପ୍ରାନ୍ତରେ ବ୍ୟାଙ୍କ କାମ ହେବ ନାହିଁ। ତେବେ ବ୍ୟାଙ୍କ ବନ୍ଦ ରହିଲେ ମଧ୍ୟ ଅନଲାଇନରେ ଗ୍ରାହକମାନେ ବ୍ୟାଙ୍କିଂ କାମ କରିପାରିବେ। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରେ ଘୋଷଣା ହେବ ନିଟ୍ ପିଜିର ନୂଆ ପରୀକ୍ଷା ତାରିଖ। ତେବେ ଜୁନ୍ 23ରେ ହେବାକୁ ଥିବା ନିଟ୍ ପିଜି 2024 ସ୍ଥଗିତ ରଖାଯାଇଥିଲା। ପରୀକ୍ଷାର ପୂର୍ବଦିନ ଜୁନ୍ 22ରେ ରାଷ୍ଟ୍ରୀୟ ଚିକିତ୍ସା ବିଜ୍ଞାନ ପରୀକ୍ଷା ବୋର୍ଡ ଦ୍ୱାରା ଏ ନିଷ୍ପତ୍ତିଟି ନିଆଯାଇଥିଲା। ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଏବଂ ପରୀକ୍ଷାର ସ୍ୱଚ୍ଛତାକୁ ବଜାୟ ରଖିବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଅଛି। ନିଟ୍ ୟୁଜି ଏବଂ ୟୁଜିସି ନିଟ୍ ପରୀକ୍ଷାରେ ପେପର ଲିକ୍ ପରେ ଦେଶର ଆଉ ଏକ ବଡ଼ ପରୀକ୍ଷା ନିଟ୍ ପିଜି ପରୀକ୍ଷାରେ ରୋକ ଲଗାଯାଇଥିଲା। ତେବେ ଏହାରି ମଧ୍ୟରେ ନିଟ୍ ପିଜିର ନୂଆ ପରୀକ୍ଷା ତାରିଖକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଆସନ୍ତା ସପ୍ତାହରେ ନିଟ୍ ପିଜିର ନୂଆ ପ୍ରବେଶିକା ପରୀକ୍ଷା ତାରିଖଟି ଘୋଷଣା କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପ୍ରବଳ ଛେଚିଲା ବର୍ଷା, ରାଜ୍ୟରେ ଆଗାମୀ 5 ଦିନ ଯାଏଁ ଜାରି ରହିବ ବର୍ଷା। ତେବେ ରାଜଧାନୀ ଭୁବନେଶ୍ୱରରେ କାଲି ଅପରାହ୍ନରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇଛି। ଦିନ ପ୍ରାୟ 1ରୁ ଆରମ୍ଭ ହୋଇଥିବା ବର୍ଷା 2.5 ଘଣ୍ଟା ଯାଏଁ ଛେଚିଛି। ବର୍ଷା ଯୋଗୁଁ ରାସ୍ତାରେ ଜଳ ପ୍ରବାହିତ ହୋଇଛି। ଫଳରେ ରାସ୍ତାରେ ଯାତାୟାତ କରୁଥିବା ଲୋକେ ନାହିଁ ନଥିବାର ହଇରାଣଟି ହୋଇଛନ୍ତି। ତଳିଆ ଅଞ୍ଚଳରେ ପାଣି ଭର୍ତ୍ତି ହୋଇଯାଇଥିବା ଜଣାପଡ଼ିଅଛି। ଚଳିତ ବର୍ଷ ଡ୍ରେନ୍ଗୁଡ଼ିକ ସଫା କରାଯାଇ ନଥିବାରୁ ରାସ୍ତାରେ ଜଳ ଭର୍ତ୍ତି ହୋଇଯାଇଅଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି ଯେ ଭୁବନେଶ୍ୱର ଏବଂ କଟକରେ ଆହୁରି ବର୍ଷା ହେବ। ସେହିପରି ରାଜ୍ୟରେ ଆଗାମୀ 5 ଦିନ ଯାଏଁ ଲାଗି ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା। 4 ଦିନ ଯାଏଁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଲାଗି ସତର୍କ ସୂଚନାଟି ଜାରି କରାଯାଇଅଛି।
ପରବର୍ତ୍ତୀ ଖବର, ବିଜୁଳି ବିଲ୍କୁ ନେଇ ଆଶ୍ୱସ୍ତିକର ଖବର, ସବସିଡିରେ ମିଳିବ 60,000 ଟଙ୍କା। ତେବେ ସିଏମ୍ କହିଛନ୍ତି, ସୂର୍ଯ୍ୟଘର ମୁକ୍ତ ବିଦ୍ୟୁତ ଯୋଜନା ଅଧୀନରେ ଅତିରିକ୍ତ ସବସିଡି ଯୋଜନାଟି ଆରମ୍ଭ କରିଥିବା ବେଳେ ପ୍ରଧାନମନ୍ତ୍ରୀ ଏହାର ଘୋଷଣାଟି କରିଥିଲେ। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ଛାତରେ ସୋଲାର ପ୍ୟାନେଲ ସ୍ଥାପନ କରିବା ପାଇଁ ଗରିବ ପରିବାରକୁ 60,000 ଟଙ୍କା ସବସିଡି ପ୍ରଦାନ କରିବେ। ଏହି ସବସିଡି କେବଳ ସେହି ଲୋକମାନଙ୍କ ପାଇଁ ଉପଲବ୍ଧ ହେବ, ଯାହାର ବାର୍ଷିକ ଆୟ 1.80 ଲକ୍ଷରୁ କମ୍ ରହିଅଛି। ତେବେ ଏହି ସୂର୍ଯ୍ୟଘର ଯୋଜନା ପାଇଁ ସମସ୍ତେ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ, ଯାହାଫଳରେ ସମସ୍ତ ଗରିବ ପରିବାରମାନଙ୍କୁ 60,000 ଟଙ୍କା ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ପିଏଫ୍ ଆକାଉଣ୍ଟଧାରୀମାନଙ୍କ ବଦଳିଲା ଭାଗ୍ୟ, ପ୍ରତି ମାସରେ ମିଳିବ 7,000 ଟଙ୍କାର ପେନ୍ସନ୍। ତେବେ ଯଦି ଆପଣ ଇପିଏସ୍ର ଲାଭ ପାଇବାକୁ ଚାହୁଁଛନ୍ତି, ଆପଣ ଗୁରୁତ୍ୱପୂର୍ଣ୍ଣ ଜିନିଷ ଜାଣିବାକୁ ପଡ଼ିବ। ଆପଣ କେତେ ପେନ୍ସନ୍ ପାଇବେ ସେ ବିଷୟରେ ଜାଣିବା ଉଚିତ। ଏହାକୁ ଗଣନା କରିବାର ଏକ ସହଜ ଉପାୟ ମଧ୍ୟ ରହିଛି। କର୍ମଚାରୀଙ୍କ ହାରାହାରି ଦରମା ବାଇ ପେନ୍ସନ୍ ଯୋଗ୍ୟ ସେବା ବାଇ 70। ଏଠାରେ ହାରାହାରି ଦରମାର ଅର୍ଥ ହେଉଛି ମୌଳିକ ଦରମା ପ୍ଲସ୍ ଡିଏ। ଗତ 12 ମାସ ଆଧାରରେ ଏହା ଗଣନାଟି କରାଯାଏ। ସର୍ବାଧିକ ପେନ୍ସନ୍ ଯୋଗ୍ୟ ସେବା 35 ବର୍ଷ ହୋଇଥିବା ଉଚିତ ରହିଛି। ସର୍ବାଧିକ ଅବଦାନ ଏବଂ ସେବା ବର୍ଷ ଉପରେ ଆଧାର କରି ଇପିଏସ୍ ଗଣନାରୁ ପେନ୍ସନ୍ଟି ବୁଝି ରଖନ୍ତୁ। 15,000 ଗୁଣା 35 ବାଇ 70, ମାସକୁ 7500 ଟଙ୍କା ମିଳିବ। ଏହାର ଅର୍ଥ ହେଉଛି ଆକାଉଣ୍ଟଧାରୀମାନେ ପ୍ରତ୍ୟେକ ମାସରେ ସର୍ବାଧିକ 7500 ଟଙ୍କା ପେନ୍ସନ୍ଟି ପାଇପାରିବେ। ଏହା ବ୍ୟତୀତ ଆପଣ ସର୍ବନିମ୍ନ 1000 ଟଙ୍କା ମଧ୍ୟ ପେନ୍ସନ୍ ପାଇପାରିବେ। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ଏମିତି କଲେ ଖାତାକୁ ଆସିବ 75,000 ଟଙ୍କା। ତେବେ 75,000 ସବସିଡି ପାଇବେ। 1 କିଲୋୱାଟ୍ ସୌର ପ୍ୟାନେଲ ସ୍ଥାପନ ପାଇଁ କେନ୍ଦ୍ର ସରକାର 30,000 ଟଙ୍କା ଏବଂ 2ଟି କିଲୋୱାଟ୍ ସୌର ପ୍ୟାନେଲ ସ୍ଥାପନ ପାଇଁ 60,000 ଟଙ୍କାର ସବସିଡି ପ୍ରଦାନ କରୁଛନ୍ତି। ଏହା ବ୍ୟତୀତ 3 କିଲୋ ୱାଟ୍କୁ 10 କିଲୋ ୱାଟ୍ ପର୍ଯ୍ୟନ୍ତ ସୌର ପ୍ୟାନେଲ ସ୍ଥାପନ ଉପରେ 75,000 ଟଙ୍କାର ସବସିଡି ପ୍ରଦାନ କରାଯାଉଅଛି। ଏହା ବ୍ୟତୀତ ରାଜ୍ୟ ସରକାର 1 କିଲୋ ୱାଟ୍ 3 କିଲୋ ୱାଟ୍ ପର୍ଯ୍ୟନ୍ତ 30,000 ଟଙ୍କା ମଧ୍ୟ ଅନୁଦାନ ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଖବର, ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି, 4580 ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କୁ ମିଳିବ ନିଯୁକ୍ତି। ତେବେ ଶିକ୍ଷାର ବିକାଶ ପାଇଁ ଗଣଶିକ୍ଷା ବିଭାଗ ଏକ ବଡ଼ ନିଷ୍ପତ୍ତି ନେଇଛି। ଅନେକ ସ୍କୁଲରେ ଏବେ ବି ଶିକ୍ଷକ ଅଭାବ ସମସ୍ୟାଟି ଲାଗି ରହିଛି। ଏହି ସମସ୍ୟାକୁ ଦୂରେଇ ଦେବାକୁ ଗଣଶିକ୍ଷା ବିଭାଗ ନେଇଛି ଏକ ବଡ଼ ନିଷ୍ପତ୍ତି। ଏଣିକି ସରକାରୀ ସମ୍ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଏବଂ ବ୍ଲକଗ୍ରାଣ୍ଟ ହାଇସ୍କୁଲରେ ଅବସରପ୍ରାପ୍ତ ଶିକ୍ଷକ ପଢ଼ାଇବେ ବୋଲି ବିଭାଗ ନିଷ୍ପତ୍ତି ନେଇଛି। ଏଥର ସ୍କୁଲରେ ଅବସର ନେଇ ସାରିଥିବା ଶିକ୍ଷକ ମଧ୍ୟ ପଢ଼ାଇବେ। ଏଥିପାଇଁ ନିଯୁକ୍ତି ପାଇଁ ଖୁବ୍ ଶୀଘ୍ର ନିର୍ଦ୍ଦେଶାବଳୀଟି ଜାରି କରିବାକୁ ମଧ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଅଛି। ଚଳିତ ଶିକ୍ଷା ବର୍ଷରେ 4580 ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବାକୁ ଅନୁମତି ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଉ ମିଳିବନି ମଦ, ମଦମୁକ୍ତ ହେବ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ତେବେ ଓଡ଼ିଶାରେ ହେବ ମଦମୁକ୍ତ। ଏଣିକି ଓଡ଼ିଶାରେ ଆଉ ମିଳିବ ନାହିଁ ମଦ। ଓଡ଼ିଶାକୁ ମଦମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀଙ୍କ ବୟାନଟି ରହିଛି। ସରକାରୀ ସ୍ତରରେ ଅନେକ ରାଜ୍ୟରେ ମଦ ବନ୍ଦ ହୋଇଯାଇଅଛି। ଓଡ଼ିଶା ସରକାର ମଧ୍ୟ ମଦ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ଓଡ଼ିଶାକୁ ମଦ ଏବଂ ନିଶାମୁକ୍ତ କରିବାର ଯୋଜନା କରୁଛି ବିଜେପି ସରକାର। ଅବକାରୀ ସମେତ ବିଭିନ୍ନ ବିଭାଗ ସହ ଆଲୋଚନା କରାଯିବ। ଆଲୋଚନା ହୋଇ କାର୍ଯ୍ୟକ୍ରମ ପଦକ୍ଷେପ ନିଆଯିବ। ଏକ ସୁସ୍ଥ ସମାଜ ଗଠନ ପାଇଁ ଏହା ବେଶ ଆବଶ୍ୟକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ସୁକନ୍ୟା ସମୃଦ୍ଧି ଯୋଜନାରେ ଝିଅଙ୍କ ଭବିଷ୍ୟତକୁ କରନ୍ତୁ ସୁନ୍ଦର। ସରକାରଙ୍କ ଏହି ଯୋଜନାରେ ମିଳୁଛି 75 ଲକ୍ଷ ଟଙ୍କା। ତେବେ ସୁକନ୍ୟା ସମୃଦ୍ଧି ଯୋଜନାରେ ଏକ ଖାତା ଖୋଲିବା ପାଇଁ ସର୍ବାଧିକ 15 ବର୍ଷ ହେବା ପର୍ଯ୍ୟନ୍ତ ଅବଦାନ କରାଯାଇପାରିବ। ଯେକୌଣସି ନିବେଶକ ତାଙ୍କ ଝିଅର ଜନ୍ମ ପରେ ଏକ ଆକାଉଣ୍ଟଟି ଖୋଲିପାରିବେ। ଏଥିରେ କେବଳ 15 ବର୍ଷ ପାଇଁ ବିନିଯୋଗ କରିବାକୁ ପଡ଼ିବ। ଏହାପରେ 6 ବର୍ଷ ମଧ୍ୟରେ ଏକ ଲକ୍ ଅଛି। ଏହି ସମୟରେ ବିନିଯୋଗ କରିବାର କୌଣସି ଆବଶ୍ୟକତା ନାହିଁ। ଏହି ଯୋଜନା ଅଧୀନରେ ଝିଅ 18 ବର୍ଷ ପୂରଣ କରିବା ପରେ ପରିପକ୍ୱତା ରାଶିର 50 ପ୍ରତିଶତର ପ୍ରତ୍ୟାହାର କରାଯାଇପାରିବ। ଝିଅ 21 ବର୍ଷ ବୟସ ହେଲେ ଅବଶିଷ୍ଟ ରାଶି ପ୍ରତ୍ୟାହାର କରାଯାଇପାରିବ। ଏଥିରେ 1.50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକର ସୁବିଧା ଏକ ବର୍ଷରେ ଉପଲବ୍ଧ ହେବାକୁ ଯାଉଛି। ଝିଅ ଆକାଉଣ୍ଟରେ 70 ଲକ୍ଷ ଟଙ୍କା ଜମା ହେବ। ସୁକନ୍ୟା ସମୃଦ୍ଧି ଯୋଜନାରେ ଆପଣ ଆର୍ଥିକ ବର୍ଷରେ ସର୍ବନିମ୍ନ 250 ଟଙ୍କା ଏବଂ ସର୍ବାଧିକ 1.5 ଲକ୍ଷ ଟଙ୍କା ଜମା କରାଯାଇପାରିବ। ଆପଣ ଏହି ବିନିଯୋଗକୁ କିସ୍ତିରେ କିମ୍ବା ଏକାଥରେ କରିପାରିବେ।
ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦ୍ୱାରା ମିଳିବ 3 କୋଟି ଲୋକଙ୍କୁ ଘର। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର 25 ଜୁନ 2015ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟି ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ଭୂମିହୀନ ଲୋକମାନେ ଘର ନିର୍ମାଣ କିମ୍ବା କିଣିବାର ଲାଭଟି ପାଇପାରିବେ। ଯେଉଁ ଲୋକମାନେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି ଏବଂ ନିଜ ଘର ନିର୍ମାଣ କରିପାରିବେ ନାହିଁ, ସେମାନେ ଏହି ଯୋଜନା ମାଧ୍ୟମରେ ନିଜର ଘରଟି ନିର୍ମାଣ କରିପାରିବେ, ଯାହାକି ସମନ୍ୱୟ ମାଧ୍ୟମରେ ଘରୋଇ ଶୌଚାଳୟ, ଏଲ୍ପିଜି ସଂଯୋଗ, ବିଦ୍ୟୁତ ସଂଯୋଗ କାର୍ଯ୍ୟକ୍ରମ, ଘରୋଇ ଟ୍ୟାପିଂ ସଂଯୋଗ ଇତ୍ୟାଦି ମୌଳିକ ସୁବିଧା ଯୋଗାଇ ଦିଆଯାଇଥାଏ। ଯୋଗ୍ୟ ପରିବାର ସଂଖ୍ୟା ବୃଦ୍ଧି କାରଣରୁ ସୃଷ୍ଟି ହୋଇଥିବା ଗୃହ ଆବଶ୍ୟକତା ପୂରଣ କରିବା ପାଇଁ 3 କୋଟି ଅତିରିକ୍ତ ଗ୍ରାମୀଣ ଏବଂ ସହରାଞ୍ଚଳ ପରିବାରକୁ ଘର ନିର୍ମାଣ ପାଇଁ ସହାୟତା ପ୍ରଦାନ କରିବାକୁ ଆଜିର କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ବଜେଟ୍ 2024-25 ଦିନ ମଜୁରିଆମାନଙ୍କ ପାଇଁ ହେବ ବଡ଼ ଘୋଷଣା, 26,000କୁ ବଢ଼ିବ ସର୍ବନିମ୍ନ ବେତନ। ତେବେ ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟାଳୟରେ ଦିନ ମଜୁରିଆମାନଙ୍କ ପାଇଁ ଆସିବ ଏକ ବଡ଼ ଖୁସିର ଖବର। ବଜେଟ୍ ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ ହୋଇଥିବା ବୈଠକରେ ଦିନ ମଜୁରିଆଙ୍କ ସର୍ବନିମ୍ନ ବେତନ ବୃଦ୍ଧି ଏବଂ ମନରେଗା ଅଧୀନରେ କାର୍ଯ୍ୟ ଦିବସକୁ ଦୁଇଗୁଣା କରିବା ପାଇଁ ଦାବି କରାଯାଇଅଛି। ଅନୁମାନ କରାଯାଇଛି, ଜୁଲାଇରେ ଉପସ୍ଥାପନ ହେବାକୁ ଥିବା ବଜେଟରେ ଏହା ଉପରେ ଏକ ନିଷ୍ପତ୍ତି ନିଆଯିବ। ବଜେଟ୍ ପୂର୍ବରୁ ବିଭିନ୍ନ ବ୍ୟବସାୟିକ ଏବଂ ଶ୍ରମିକ ସଂଗଠନଗୁଡ଼ିକୁ ଅର୍ଥମନ୍ତ୍ରୀଙ୍କ ସହ ସୋମବାର ପ୍ରାକ୍ ବଜେଟ୍ ବୈଠକ କରି ଏହି ଦାବିଗୁଡ଼ିକ ଉପସ୍ଥାପନ କରିଛନ୍ତି। ସଂଗଠନଗୁଡ଼ିକ କହିଛନ୍ତି, ସର୍ବନିମ୍ନ ବେତନରେ ବର୍ତ୍ତମାନ 15,000 ଟଙ୍କାରୁ ବଢ଼ାଇ 26,000 ଟଙ୍କା କରାଯିବା ଦରକାର। ପରବର୍ତ୍ତୀ ଖବର, ଜାଣନ୍ତୁ ଆଜିର ପେଟ୍ରୋଲ ଏବଂ ଡିଜେଲର ଦର। ତେବେ ଭୁବନେଶ୍ୱରରେ ଆଜି ପେଟ୍ରୋଲର ଦର 101 ଟଙ୍କା 5 ପଇସା ହୋଇଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 62 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଏବଂ ଡିଜେଲ ଦରଟି ଅପରିବର୍ତ୍ତିତ ରହିଛି। ପରବର୍ତ୍ତୀ ଖବର, କର୍ମଚାରୀମାନଙ୍କୁ ମିଳିବ ପୁରୁଣା ପେନ୍ସନ୍ ସ୍କିମ୍ର ଲାଭ। ତେବେ ପୁରୁଣା ପେନ୍ସନର ବିକଳ୍ପ ଦେବାକୁ ପ୍ରସ୍ତାବର ଅନୁମୋଦନ, ଯେଉଁଥିରେ ସରକାରୀ କର୍ମଚାରୀଙ୍କ ସ୍ୱାର୍ଥ ସହ ସିଧାସଳଖ ଜଡ଼ିତ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ପ୍ରଦାନ କରିବାର ପ୍ରସ୍ତାବ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଏଭଳି ପରିସ୍ଥିତିରେ ମଙ୍ଗଳବାର ଦିନ ବୈଠକରେ ପୁରୁଣା ପେନ୍ସନ୍ ସମ୍ବନ୍ଧରେ ଏକ ପ୍ରସ୍ତାବ ପାରିତ ହୋଇଛି। ଏହି ଅଧୀନରେ 2005 ମାର୍ଚ୍ଚ 28 ପୂର୍ବରୁ ଚାକିରି ବିଜ୍ଞାପନ ଅଧୀନରେ ନିଯୁକ୍ତ ହୋଇଥିବା ସମସ୍ତ କର୍ମଚାରୀମାନଙ୍କୁ ପୁରୁଣା ପେନ୍ସନ୍ ସ୍କିମ୍ର ସୁବିଧାଟି ଦିଆଯିବ। ଏଥିପାଇଁ କର୍ମଚାରୀମାନଙ୍କୁ ନିର୍ଦ୍ଧାରିତ ତାରିଖ ସୁଦ୍ଧା ଡକୁମେଣ୍ଟଟି ପ୍ରଦାନ କରିବାକୁ ପଡ଼ିବ। ସେମାନେ ଲାଭ ପାଇବେ। ପୁରୁଣା ପେନ୍ସନ୍ ସ୍କିମ୍ ପାଇଁ ଅର୍ଡରଗୁଡ଼ିକର ଡକୁମେଣ୍ଟ ଯାଞ୍ଚ ପରେ ପ୍ରାପ୍ତ ଅନୁମୋଦନ ଆଧାରରେ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ କୋଭିଡ ପାଇଁ 22 କୋଟି। ତେବେ କୋଭିଡ ସମୟରେ ମଞ୍ଜୁର ହୋଇଥିବା ଅର୍ଥର ବିନିଯୋଗ ପ୍ରମାଣପତ୍ର ଦେଉନାହାନ୍ତି ସରକାରୀ ଅଧିକାରୀ। ସମ୍ବଲପୁର ଜିଲ୍ଲାରେ 22 କୋଟି ମଞ୍ଜୁର ହୋଇଥିବା ଏଯାବତ୍ 4 ବର୍ଷ ପରେ ବି 13 କୋଟି ଟଙ୍କାର ୟୁସି ବାକି ରହିଛି। ଏନେଇ ଜିଲ୍ଲା ପ୍ରଶାସନ ବାରମ୍ବାର ତାଗିଦ କଲେ ସୁଦ୍ଧା କୌଣସି ସୁଫଳ ମିଳିପାରୁନାହିଁ। କରୋନା ମହାମାରୀ ସମୟରେ ଓଡ଼ିଶା ସରକାରଙ୍କ ମେମୋ ସଂଖ୍ୟା 1035 ସିଆର୍ଏମ୍ଏଫ୍ ଏବଂ 24/3/2020 ଜରିଆରେ କୋଭିଡ-19 ମୁକାବିଲା ଏବଂ ପରିଚାଳନା ପାଣ୍ଠି ଜିଲ୍ଲା ରେଡ୍କ୍ରସ୍ ସୋସାଇଟି ଜରିଆରେ ଦିଆଯାଇଥିଲା। କୋଭିଡ ମୁକାବିଲା ଏବଂ ପରିଚାଳନା ପାଇଁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ରେଡ୍କ୍ରସ୍ ପକ୍ଷରୁ ଅଧିକାରୀମାନଙ୍କୁ ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ଖବର, 4 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଆସନ୍ତା 6 ତାରିଖରେ 4 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 6 ତାରିଖ ସନ୍ଧ୍ୟାରେ ଆସି 9 ତାରିଖରେ ପହଞ୍ଚିବେ ରାଷ୍ଟ୍ରପତି। 6 ତାରିଖ ସନ୍ଧ୍ୟାରେ ଉତ୍କଳମଣି 96ତମ ଶ୍ରଦ୍ଧା ବାର୍ଷିକରେ ସାମିଲ ହେବେ। 7 ତାରିଖରେ ରଥଯାତ୍ରାରେ ସାମିଲ ହେବାର କାର୍ଯ୍ୟକ୍ରମଟି ରହିଛି। ସେହିପରି 8 ତାରିଖରେ ଖଣ୍ଡଗିରି ଉଦୟଗିରି ପରିଦର୍ଶନ କରିବା ପରେ ସେହିପରି 8 ତାରିଖରେ ଖଣ୍ଡଗିରି ଉଦୟଗିରି ପରିଦର୍ଶନ କରିବା ପରେ ଅପରାହ୍ନ ଡିଭାଇନ୍ ରିଟ୍ରିଟ୍ ସେଣ୍ଟର ଉଦ୍ଘାଟନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାପରେ 9 ତାରିଖ ପୂର୍ବାହ୍ନରେ ନାଇଜର କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ସେହିଦିନ ଅପରାହ୍ନରେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମଟି ରହିଛି। ପରବର୍ତ୍ତୀ ଖବର, ଦେଶରେ କୌଣସି ବି ପୋଲିସ ଷ୍ଟେସନରେ ଏଫଆଇଆର୍ ରୁଜୁ କରାଯାଇପାରିବ। ଜୁଲାଇ 1 ତାରିଖରୁ ବଦଳିଯିବ ଆଇନ। ତେବେ ଆଉ କିଛି ଦିନ ମଧ୍ୟରେ ଦେଶରେ ଆଇନ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। 1 ଜୁଲାଇ 2024ରୁ ସାରା ଦେଶରେ ତିନୋଟି ନୂତନ ନିୟମ ଲାଗୁ ହେବାକୁ ଯାଉଛି। ଏହି ନିୟମ ସହିତ ଆଇପିସି ଏବଂ ସିଆର୍ପିସି ରୁଦ୍ଧ ହେବ। ନୂତନ ନିୟମ ଅନୁଯାୟୀ ବର୍ତ୍ତମାନ ସାଧାରଣଙ୍କ ପକ୍ଷରୁ ଦେଶରେ ଯେକୌଣସି ପୋଲିସ ଷ୍ଟେସନରେ ଏଫଆଇଆର୍ ରୁଜୁ କରାଯାଇପାରିବ। ନୂତନ ନିୟମରେ ଏହାକୁ ଜିରୋ ଏଫଆଇଆର୍ କୁହାଯିବ। ଜିରୋ ଏଫଆଇଆର୍କୁ ସିଟିସେନ୍ସ ମାଧ୍ୟମରେ ସମ୍ପୃକ୍ତ ପୋଲିସ ଷ୍ଟେସନକୁ ପଠାଯିବ। ଏହାପରେ ସମ୍ପୃକ୍ତ ପୋଲିସ ଷ୍ଟେସନରେ ଏଫଆଇଆର୍ ନମ୍ବର ପଞ୍ଜୀକୃତ ହେବ। ଏହା ସହିତ ଏଫଆଇଆର୍ ଉପରେ କ'ଣ ପଦକ୍ଷେପ ନିଆଯାଉଛି, ତାହା ଆବେଦନକାରୀ ଅନଲାଇନରେ ଦେଖିବାକୁ ମଧ୍ୟ ସମର୍ଥ ହୋଇପାରିବେ। ପରବର୍ତ୍ତୀ ଖବର, ଚାଲୁ ରହିବ ପୂର୍ବରୁ ସମସ୍ତ ସ୍କିମ୍, ପୁରୁଣା ନାଁ ବଦଳାଇ ଦେବେ ସରକାର। ତେବେ କିଛି ଯୋଜନା ରହିବ, କିଛି ନୂଆ ହେବ, କିଛି ନାମ ବଦଳିଯିବ, ହେଲେ ଲୋକଙ୍କର ହିତରେ ଆସୁଥିବା ଯୋଜନା ଗୁଡ଼ିକ ଚାଲୁ ରହିବ। ଏପରେ କିଛି ବଡ଼ ଭିଜନ ନେଇ କାମ ଆରମ୍ଭ କରିବା କହିଛନ୍ତି ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆହାର ଯୋଜନା, ମୋ ବସ୍, ମେଟ୍ରୋ ପ୍ରକଳ୍ପ, ଟ୍ରାଫିକ୍ ସମସ୍ୟା, ମୁକୁଳା ଡ୍ରେନ୍ରୁ ମୁକ୍ତି ପାଇଁ କ'ଣ ରହିଛି ଯୋଜନା, ସେକଥା ନ୍ୟୁଜ୍ 18କୁ ଗୋଟି ଗୋଟି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ନୂଆ ମନ୍ତ୍ରୀଙ୍କ ନୂଆ ପ୍ଲାନ୍ ରହିଛି। ପୂର୍ବରୁ ଚାଲିଥିବା ଲୋକାଭିମୁଖୀ ଯୋଜନା କିପରି ଅଧିକ ଲୋକର ଆଦୃତି ଲାଭ କରିବ, ସେ ନେଇ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ସହରାଞ୍ଚଳରେ ଚାଲୁଥିବା ଆହାର ଯୋଜନାକୁ ଅଧିକ ଆଦୃତି କରିବାକୁ ପ୍ଲାନ୍ କରୁଛି ବିଭାଗ। ବର୍ତ୍ତମାନ 5 ଟଙ୍କାରେ ଭାତ ଡାଲମା ମିଳୁଥିବା ବେଳେ ଆଗାମୀ ଦିନରେ ଅଲଗା କିଛି ଆଇଟମ୍ ଆଡ଼୍ କରିବାକୁ ଚିନ୍ତା କରାଯାଉଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।